କଟକ ଲିଙ୍କ ରୋଡଠାରେ ଲିଙ୍କ ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା କେନ୍ଦ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିଛି। ସମାରୋହରେ ଚୌଦ୍ୱାର କଟକ ଯୁବ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ, ବରିଷ୍ଠ ଅଭିନେତା କୁନା ତ୍ରିପାଠୀ, ଆନ୍ତରାଷ୍ଟ୍ରୀୟ ମାନବାଧିକାର ଆସୋସିଏସନର ସଭାପତି ପ୍ରଦୀପ ବେହେରା, ଆଇସିଏମ୍ଆର୍ ନିର୍ଦ୍ଦେଶକ ସଂଘମିତ୍ରା ପତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଲିଙ୍କ I hospital ଆଜକୁ ଠିକ୍ 2 ବର୍ଷ ତଳେ କୋଭିଡ ସମୟରେ ଉଦ୍ଘାଟନ ହୋଇଥିଲା। ସେବେଠୁ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା କରାଯାଉଛି। ତେବେ ଆଖିକୁ ଦେଖାଯାଉନଥିଲେ ମଧ୍ୟ ପ୍ଲାଷ୍ଟିକ୍ ଲେନ୍ସ ସାହାଯ୍ୟରେ ଲୋକମାନେ ଦେଖିପାରିବେ, ଯାହାର ଏକ କେନ୍ଦ୍ର ଏହି ହସ୍ପିଟାଲରେ ଉଦ୍ଘାଟନ କରାଯାଇଛି। ଆଉ ଗରିବ ଶ୍ରେଣୀୟ ଲୋକମାନଙ୍କ ପାଇଁ ମଧ୍ୟ ଏହି ହସ୍ପିଟାଲରେ ସୁବିଧା ଯୋଗାଇ ଦିଆଯାଉଥିବା କଥା କହିଛନ୍ତି ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୋଟାରିଆନ ଆଲୋକ କୁମାର ସାହୁ। ଏହି ଅବସରରେ ବିଭିନ୍ନ ଏଏସ୍ଜି ଗ୍ରୁପ୍, କିଛି ଶିଳ୍ପ ସଂସ୍ଥା, ଡାକ୍ତର ଏବଂ କର୍ମୀଙ୍କୁ ସମ୍ବର୍ଦ୍ଧନା କରିଥିଲେ ଅତିଥିମାନେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା।
ଯେ ଠିକ୍ 2 ବର୍ଷ ତଳେ ଏ ଅନୁଷ୍ଠାନ କୋଭିଡ଼ ସମୟରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମେ 2 ବର୍ଷରେ ପଦାର୍ପଣ କରିଛୁ। ଏ ବର୍ଷରେ ଆମେ ଗୋଟେ ଅକୁଲୋପ୍ଲାଷ୍ଟି କ୍ଲିନିକ୍ ଆରମ୍ଭ କରିଛୁ, ଲୋ ଭିଜନ୍ ଆଣ୍ଡ ଅକୁଲୋପ୍ଲାଷ୍ଟି କ୍ଲିନିକ୍, ଯେଉଁଟାକି ଓଡ଼ିଶାର କୌଣସି ଜାଗାରେ କ୍ଲିନିକ୍ଟି ନାହିଁ। ଯେଉଁ ଜାଗାରେ ଅଛି, ସେଠି ହେଉଛି ପଥରର ଆଖି ଲାଗିଥାଏ, କିନ୍ତୁ ଆମେ ଗୋଟେ ପ୍ଲାଷ୍ଟିକ୍ I ଲଗାଉଛୁ, ଯାହାଫଳରେ କି ଲୋକଟିର ଆଖିଟି ନଷ୍ଟ ହୋଇଥିଲେ ବି ସୁଦ୍ଧା ସେ ହେଉଛି ତା'ର ଆଖିର ମୁଭମେଣ୍ଟ ରହିବ, ଆଇବଲ୍ର ମୁଭମେଣ୍ଟ ରହିବ। ତେଣୁ ଏଇଟା ଗୋଟେ ନୂଆ ପଦକ୍ଷେପ ଏବଂ ଗୋଟେ ସିନିୟର ସିଟିଜେନ୍ ଡେସ୍କ ତିଆରି କରିଛୁ। ଯେଉଁ ସିନିୟର ସିଟିଜେନ୍ ମାନେ ଆସିବେ, ସେମାନେ କ୍ୟୁରେ ରହିବେ ନାହିଁ ଏବଂ ସେମାନଙ୍କୁ ଆମର ଯେଉଁ ଓସିଏ ଅଛନ୍ତି, ଅପଥାଲମିକ୍ କ୍ଲିନିକାଲ ଆସିଷ୍ଟାଣ୍ଟ ମାନେ, ସେମାନଙ୍କୁ ନେଇକରି ଚକ୍ଷୁ ପରୀକ୍ଷା କରିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ମହିଳା ଓ ଶିଶୁ, ମହିଳା ଶିଶୁ ଡେସ୍କ ମଧ୍ୟ ଆଜି ମାନ୍ୟବର ସାଂସଦଙ୍କ ଦ୍ୱାରା ଏଇଟା ଉଦ୍ଘାଟନ କରାହେଇଛି। ସେଥିରେ ମଧ୍ୟ ଯେଉଁ ସ୍ତ୍ରୀ ଲୋକ ଏବଂ ଛୁଆମାନେ ଆସିବେ, ସେମାନେ କୌଣସି କ୍ୟୁରେ ନ ରହି ଆମର ଅପଥାଲମିକ୍ କ୍ଲିନିକାଲ ଆସିଷ୍ଟାଣ୍ଟ ମାନଙ୍କରେ ଏସ୍କର୍ଟ କରିକି ନେବେ ଏବଂ ସେମାନଙ୍କୁ ଆମେ ଚକ୍ଷୁ ପରୀକ୍ଷାରେ ସାହାଯ୍ୟ କରିବୁ।
ଦେଖନ୍ତୁ, ଇଏ ଗୋଟେ ମହାନ ଦିବସ ନିଶ୍ଚିତ ଭାବରେ। କେବଳ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ନୁହେଁ, ଲାଲ ବାହାଦୁର ଶାସ୍ତ୍ରୀ, ଭୂତପୂର୍ବ ପ୍ରଧାନମନ୍ତ୍ରୀ ଭାରତବର୍ଷର, ତାଙ୍କର ମଧ୍ୟ ଜନ୍ମଦିନ। ଏବଂ ଆଜି ଏଇ ଦ୍ୱିତୀୟ ବାର୍ଷିକ ଉତ୍ସବ ଯେଉଁ ଲିଙ୍କ I hospital and research ସେଣ୍ଟରରେ ଯେଉଁ ହେଉଛି, ମୋତେ ଅତିଥି କରି ଡାକିଥିଲେ, ମୁଁ କର୍ତ୍ତୃପକ୍ଷଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ଏବଂ ଆଲୋକ ବାବୁ ତାଙ୍କର ଯିଏ ସିଇଓ, ଆମେ ସବୁ ରୋଟରୀ କ୍ଲବ୍ ଅଫ୍ କଟକର, ମୁଁ ତ ପ୍ରାକ୍ତନ ସଭାପତି, ସେ ଆମ ସାଙ୍ଗରେ ରୋଟରୀ I ହସ୍ପିଟାଲରେ ମଧ୍ୟ କାମ କରୁଥିଲେ, ସିଇଓ ଥିଲେ। ଏବଂ ଏଠି ଯେତେବେଳେ ଆସିକି କଲେ, ମୁଁ ଦେଖିଲି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଚକ୍ଷୁ ଗୋଟେ ବହୁତ ମୂଲ୍ୟବାନ ଜିନିଷ। ଆଖି ଯଦି ଗୋଟେ ଲୋକର ନାହିଁ, ତା ପାଖରେ ସବୁ ସମ୍ପଦ ଥିଲେ ମଧ୍ୟ କିଛି ନାହିଁ ଭଳିଆ କଥାଟେ ହୁଏ। ଏବଂ ଆଜି ସେମାନେ ବଚନବଦ୍ଧ ହେଇକିରି ଯେଉଁ କାମ କରିବାର ଯେଉଁ କଥାଟିକୁ ଚିନ୍ତା କରିଛନ୍ତି, ମୁଁ ସାଧୁବାଦ ଜଣେଇବି। ଏବଂ ଯଦିଓ ଏ ବ୍ୟବସାୟିକ ଅନୁଷ୍ଠାନ ବୋଲି କୁହାଯାଇପାରେ, କିନ୍ତୁ ତାଙ୍କ ଭିତରେ ଗୋଟେ କମ୍ପାସନ୍ ଅଛି ଯେ ଯେଉଁ ଚକ୍ଷୁ ରୋଗୀମାନେ ଅଛନ୍ତି, ତାଙ୍କର ସେବା କେମିତି କରିବା। ଦେଖନ୍ତୁ, ସେବାଟା ଗୋଟେ ଭିନ୍ନ କଥା ଏବଂ ହସ୍ପିଟାଲ ଚଳାଇବା ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ଅଛି। ମୁଁ ସେଇ କଥା ତାଙ୍କ ସାଙ୍ଗେ ଆଲୋଚନା କରୁଥିଲି, ଦୁଇଟା ଯାକ କେମିତି ସାମଞ୍ଜସ୍ୟ ରଖିକିରି, ଦୁଇଟା ଯାକ ବାଲାନ୍ସ କରିକିରି କେମିତି କରିବେ, ଯେ କିଛି ନିଶ୍ଚିତ ଭାବରେ ଚ୍ୟାରିଟି ହେବ, ଯେଉଁ ଗରିବ ଶ୍ରେଣୀୟ ଲୋକମାନେ ଅଛନ୍ତି ତାଙ୍କର ଚକ୍ଷୁ ପରୀକ୍ଷା ହେଉ, ତାଙ୍କ ଚକ୍ଷୁର ଛୋଟ ଛୋଟ ଅପରେସନ୍ ସବୁ ଯାହା ହେଉ, ସେଗୁଡ଼ାକ ପାଇଁ ସେମାନେ ନିଃଶୁଳ୍କ କରନ୍ତୁ ଏବଂ ବାକି ଯେଉଁମାନେ ସକ୍ଷମ ଅଛନ୍ତି, ଯେଉଁମାନେ ପଇସା ଦେଇପାରିବେ, ତାଙ୍କର ଚକ୍ଷୁର କେୟାର ନିଆଯାଉ। କିନ୍ତୁ ଉଭୟ କ୍ଷେତ୍ରରେ ଯେଉଁ ଡାକ୍ତରମାନେ ଅଛନ୍ତି ବା ହସ୍ପିଟାଲ କର୍ତ୍ତୃପକ୍ଷ ଅଛନ୍ତି, ଗୋଟେ ଆନ୍ତରିକତାର ସହିତ, ମଣିଷ ପଣିଆର ସହିତ ସେବା କରିବାର ଆବଶ୍ୟକତା ଅଛି ଆଜି।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।